ମୋ ସରକାର କାର୍ଯ୍ୟକ୍ରମର ପ୍ରଭାବ ଆଜି ପରିଲକ୍ଷିତ ହୋଇଛି। ଆଜି ଭୁବନେଶ୍ୱରର ବିଏମ୍ସି ହସ୍ପିଟାଲରେ ପହଞ୍ଚିଛନ୍ତି ପ୍ରତାପ ଜେନା। ରୋଗୀମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବା ସ୍ୱାସ୍ଥ୍ୟ ଚିକିତ୍ସା କେମିତି ମିଳୁଛି ସେ ସମ୍ପର୍କରେ ପଚାରି ବୁଝିଛନ୍ତି, ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅଚାନକ ଆଜି ହଠାତ୍ ପରିଦର୍ଶନ କରିଛନ୍ତି ବିଏମ୍ସି ହସ୍ପିଟାଲ ପ୍ରତାପ ଜେନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେବେଳେ ପହଞ୍ଚିଥିଲେ ପ୍ରତାପ ଜେନା? ହଠାତ୍ ମନ୍ତ୍ରୀଙ୍କୁ ହସ୍ପିଟାଲରେ ଦେଖି କର୍ମଚାରୀ ଡାକ୍ତରଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ ରୋଗୀମାନଙ୍କ ସହିତ କ'ଣ ଆଲୋଚନା କରିଛନ୍ତି ମନ୍ତ୍ରୀ?
ଦେଖନ୍ତୁ ସଂଗ୍ରାମ, ମୋ ସରକାର ଯୋଜନା ଲାଗୁ ହେବା ପରେ ବର୍ତ୍ତମାନ ଅଧିକ କ୍ରିୟାଶୀଳ ହେଇଯାଇଛନ୍ତି ନେତାମାନେ। ସକାଳୁ ସକାଳୁ ଦେଖିବାକୁ ମିଳିଲା କି ପ୍ରାୟ ପାଖାପାଖି 10:30 ସମୟରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଏମସି ହସ୍ପିଟାଲକୁ ସରପ୍ରାଇଜ ଭିଜିଟରେ ଯାଇଥିଲେ ଓ ସେଠି ରୋଗୀମାନଙ୍କର କିଭଳି ଭାବେ ସେବା ସୁରୁଖୁରୁରେ ଚାଲିଛି କି ନାହିଁ ତାକୁ ପଚାରି ବୁଝିଥିଲେ ଓ ସେ ସମସ୍ତ ୱାର୍ଡ ବୁଲିଥିଲେ ଓ ୱାର୍ଡରେ ଡକ୍ଟରମାନେ ସଠିକ ସମୟରେ ଆସି ପହଞ୍ଚିଛନ୍ତି ନା ନାହିଁ, ମେଡିସିନ ଠିକ ଟାଇମରେ ମିଳୁଛି ନା ନାହିଁ, ଏ ସମସ୍ତ କଥା ସେ ତଦାରଖ କରିଥିଲେ, ରୋଗୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପୁରା ହସ୍ପିଟାଲ ବୁଲି ସାରିଲା ପରେ ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ କି ଅର୍ବାନ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି ତାର ସୁପରିଚାଳନା ସଠିକ ଭାବେ ହେଇପାରୁନାହିଁ, ତେଣୁ ଏଇସବୁ ହସ୍ପିଟାଲ ଗୁଡ଼ିକୁ ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରକୁ ନେବାକୁ ସେ ସୁପାରିଶ କରିଛନ୍ତି। ଆଉ ଯଦି ଆମେ ବିଏମସି ହସ୍ପିଟାଲ କଥା କହିବା, ସେଠି ମଧ୍ୟ ଅନେକ ସମସ୍ୟା ମନ୍ତ୍ରୀ ତଦାରଖ କଲାବେଳେ, ହସ୍ପିଟାଲ ବୁଲିଲା ବେଳେ ସାମ୍ନାକୁ ଆସିଥିଲା। ଯେଭଳି ଭାବେ ସେଠି ସର୍ଜରୀ ଆଉ ମେଡିସିନ ଡିପାର୍ଟମେଣ୍ଟରେ ଡାକ୍ତରମାନଙ୍କ ଅଭାବ ରହିଛି, ସେ ଅଭାବ ଡାକ୍ତର ସଂଖ୍ୟା ପୂରଣ କରିବା ଓ ତା ସାଙ୍ଗକୁ ଏକ୍ସରେ ମେସିନ ମଧ୍ୟ କାମ କରୁନି, ତାକୁ କିଭଳି ସଜଡ଼ା ଯିବ। ଡକ୍ଟରମାନେ ସଠିକ ସମୟରେ କିଛି ଡକ୍ଟର ଆସିନଥିଲେ, ସେମାନେ ବିଳମ୍ବରେ ଆସିଲେ ମନ୍ତ୍ରୀ ହସ୍ପିଟାଲ ପରିଭ୍ରମଣ କଲାବେଳେ, ତାଙ୍କୁ ମଧ୍ୟ ତାଗିଦ କରିଛନ୍ତି ମନ୍ତ୍ରୀ କି ସଠିକ ସମୟରେ ହସ୍ପିଟାଲକୁ ଆସନ୍ତୁ। ହସ୍ପିଟାଲର କିଛି କିଛି ଅଂଶ ରେ ସ୍ୱଚ୍ଛ ନଥିଲା, ବହୁତ ଅପରିଷ୍କାର ହେଇକି ଥିଲା, ତେଣୁ ହସ୍ପିଟାଲ ପରିସର କିଭଳି ସ୍ୱଚ୍ଛତା ବଜାୟ ରହିବ ସେ ନେଇ ମଧ୍ୟ ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସମସ୍ତ ୱାର୍ଡ ବୁଲିଥିଲେ, ତଦାରଖ କରିଥିଲେ, ରୋଗୀମାନଙ୍କୁ କଣ ସବୁ ସୁବିଧା ଅସୁବିଧା ହଉଛି, ସେମାନେ ସେବା ସୁରୁଖୁରୁରେ ପାଇପାରୁଛନ୍ତି ନା ନାହିଁ, ଏ ସମସ୍ତ କଥା ଟିଟ୍ ବିଟ୍ ପଚାରି ବୁଝିଥିଲେ। ଓ ସବୁଠାରୁ ମୁଖ୍ୟ କଥା ହେଲା କି ଏଇ ଯୋଉ ହସ୍ପିଟାଲ ଗୁଡ଼ିକ ବର୍ତ୍ତମାନ ବିଏମସି ଅଣ୍ଡରରେ ଏଠି ଅଛି କିମ୍ବା ଅର୍ବାନ ଡିପାର୍ଟମେଣ୍ଟ ଅଣ୍ଡରରେ ଯୋଉ ହସ୍ପିଟାଲ ଗୁଡ଼ିକ ଅଛି ତାର ପରିଚାଳନାରେ ଟିକେ ଅସୁବିଧା ହେଉଛି, ତେଣୁ ଯଦି ସ୍ୱାସ୍ଥ୍ୟ ବିଭାଗ ଅଣ୍ଡରକୁ ଏଇସବୁ ହସ୍ପିଟାଲ ଗୁଡ଼ିକ ପଳେଇବ ତାହେଲେ ତାର ସୁପରିଚାଳନା ସଠିକ ଭାବେ ହେଇପାରିବ ଓ ଡାକ୍ତରୀ ଅଭାବ ମଧ୍ୟ ପୂରଣ ହେଇପାରିବ। ତେଣୁ ତା ଉପରେ ଆଲୋକପାତ କରିଥିଲେ, ହସ୍ପିଟାଲ ବୁଲିକି କର୍ତ୍ତୃପକ୍ଷ ସହ ଆଲୋଚନା କରିବା ସହିତ ରୋଗୀମାନଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।